ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ ଏବଂ ଉପସ୍ଥିତ ଏ ଅଞ୍ଚଳର ପିଲାମାନେ, ଆଜି ପଟିଆ ଅଚ୍ୟୁତ ସାମନ୍ତଙ୍କର କିଟ୍ରେ ଯେଉଁ ଗଣ୍ଡଗୋଳ ହେଇଛି, ସିଏ ଯେତିକି ଅଶାନ୍ତିରେ ନାହାନ୍ତି, ବର୍ତ୍ତମାନ ଏ ପଟିଆ ତଥା ପଟିଆ ଅଞ୍ଚଳର ଲୋକମାନେ ସେ ବହୁ ଅଶାନ୍ତି ଭିତରେ ଅଛନ୍ତି। କାହିଁକିନା ଅଚ୍ୟୁତ ସାମନ୍ତ ଯେଉଁପରି ଭାବରେ ପ୍ରତି ପରିବାରରୁ ପିଲାମାନଙ୍କୁ ଚାକିରି ଦେଇଛନ୍ତି, ସେଥିରେ ସେମାନେ ପ୍ରତିପୋଷଣ ହେଉଛନ୍ତି। ସେମାନେ ଆଶଙ୍କା କରୁଛନ୍ତି, ଆରେ ଇଏ କ'ଣ ଗୋଟେ ଏମିତି ହେଲାଣି, ଆମ ପିଲାଙ୍କ ଚାକିରି ଚାଲିଯିବ କି? ଏମିତି ଆମ ମନୋଭାବ ବର୍ତ୍ତମାନ ଲୋକମାନଙ୍କ ସୃଷ୍ଟି ହେଲାଣି। କିନ୍ତୁ ଆମେ ଚାହୁଁଛୁ ବର୍ତ୍ତମାନ ଶାନ୍ତି ପ୍ରତିଷ୍ଠା ହେଉ, କିଟ୍ରେ ଶାନ୍ତି ପ୍ରତିଷ୍ଠା ହେଉ। ଯେଉଁ ପିଲା, ଯେଉଁ ଭିକ୍ଟିମ୍ ବର୍ତ୍ତମାନ ଇଏ ହେଇଛି, ତେଣୁ ସିଏ ତା ପ୍ରତି ନ୍ୟାୟ ବିଚାର ମିଳୁ ଏବଂ କିଟ୍ରେ ଶାନ୍ତି ପ୍ରତିଷ୍ଠା ହେଉ, ତା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ହେଉ। ମୁଁ ଏତିକି କହୁଛି, ଅଚ୍ୟୁତ ସାମନ୍ତ ଯାହା କରିଛନ୍ତି ଏ ପଟିଆ ତାଙ୍କର ଯେଉଁ ଜମି ଜମା ବି ଉପରେ ଆମର ନିର୍ଦ୍ଦିଷ୍ଟ କେତେକ ଚ୍ୟାନେଲ ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ଜାଣି ଜାଣିକା ବହୁତ କଥା ତାଙ୍କ ବିରୁଦ୍ଧରେ କହୁଛନ୍ତି। କିନ୍ତୁ ସେ ବନ୍ଧୁ ଜାଣିବା ଦରକାର, ତାଙ୍କର ଯେଉଁ ସେ ସରକାରୀ ଅନୁଦାନ କ'ଣ କିଛି ନେଇନାହାନ୍ତି? ସେ ଯେଉଁ ମିଡ଼ିଆ ବନ୍ଧୁ ଏକୁ କରାଉଛନ୍ତି, ସେ କ'ଣ ସରକାରୀ ଅନୁଦାନ କିଛି ନେଇନାହାନ୍ତି? ସରକାରୀ ଅନୁଦାନ ନେଇଛନ୍ତି। ଯିଏ ନଉ, ଯାହା କରୁଛୁ କରୁ, ସେଥିରେ ଆମର କିଛି କହିବାର ନାହିଁ। ଏ ଅଞ୍ଚଳର ଲୋକମାନଙ୍କ ମୁହଁରେ ଗୋଟେ ଦାନା ଦେଉଛନ୍ତି ଅଚ୍ୟୁତ ସାମନ୍ତ। ଏ ଅଞ୍ଚଳର ଲୋକମାନେ ତାକୁ ଭୂୟସୀ ପ୍ରଶଂସା କରୁଛନ୍ତି, ତାଙ୍କ ପାଖରେ ନତମସ୍ତକ ହେଇକି ପ୍ରଣାମ କରୁଛନ୍ତି, ଭଗବାନ ବୋଲି ତାଙ୍କୁ ମାନୁଛନ୍ତି। ତେଣୁ ତାଙ୍କରି ବିରୁଦ୍ଧରେ ଏ ପ୍ରକାର ଯେଉଁ ଷଡ଼ଯନ୍ତ୍ର ହେଇକି ଯେଉଁ ପ୍ରକାର ମନ୍ତବ୍ୟ ଦିଆଯାଉଛି, ସେଥିରୁ ନିବୃତ୍ତ ରୁହନ୍ତୁ।
ଆଜ୍ଞା, କମିଟି ଗଠନ ହେଇଛି, ତଦନ୍ତ ଚାଲିଛି, ତାପରେ ପୁଣି କିଟ୍କୁ ବଦନାମ କରିବା କେତେ?
ନାଇଁ, ଆମେ ତ ସେ କଥା କହୁନୁ। ଆପଣମାନେ ସବୁ ମିଡ଼ିଆ ମାନେ ସବୁ କହୁଛନ୍ତି, ଆମେ ତ ସେ ମିଡ଼ିଆ ଯାଇନୁ। ମିଡ଼ିଆ କହୁଛନ୍ତି ଯେ ଏଇଆ ହେଲା, ସେଇଆ ହେଲା। ଆରେ ପର୍ଟିକୁଲାର କାହିଁକି ତୁମେ ଏମିତି ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ନ୍ୟୁଜ୍ ତୁମେ ଦେଉଛ, ଦିଅ, ଠିକ୍, ଅସୁବିଧା କିଛି ନାହିଁ। କିନ୍ତୁ ସେଇ ନ୍ୟୁଜ୍ଟାକୁ ଗୋଟିଏ ଲୋକକୁ ବଦନାମ କରିବା ପାଇଁ କେବଳ ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ସିଏ କେବଳ ବାରମ୍ବାର ତାଙ୍କରି ବିରୁଦ୍ଧରେ ସବୁ କହୁଛନ୍ତି। କେଉଁଠି ପାଡ଼ିଲା, କେଉଁଠି ଛିଙ୍କିଲା, କେଉଁଠି ଟିକେ ଟିକେ ଛୋଟିଆ ଛୋଟିଆ ଭୁଲ ଭାଲ ହେଲା, ତାକୁ ଆଣି ଲୋକଙ୍କ ଆଗରେ ପ୍ରଦର୍ଶନ କରୁଛନ୍ତି। ତେଣୁ ସେଥିରୁ ସେ ନିବୃତ୍ତ ରୁହନ୍ତୁ।